ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ କିପରି ଏଣ୍ଡୁଳି ପିଠା ପ୍ରସ୍ତୁତ କରିବା। ତେଣୁକରି ଏଣ୍ଡୁଳି ପିଠା ତ ଆମର ପରମ୍ପରା, ଓଡ଼ିଆ ଘରର ପରମ୍ପରା ଯେ ପର୍ବ, ରଜ ପର୍ବ ହେଉ କିମ୍ବା ପରୁହାଁ ଅଷ୍ଟମୀ ହେଉ, ପିଠା ତ ନିହାତି ଦରକାର। ପିଠା କିମ୍ବା ଜନ୍ମଦିନ ହେଉ ତ ପିଠାପଣା ନିହାତି ଦରକାର। ତେଣୁ ସବୁ ମଧ୍ୟରୁ ଏଣ୍ଡୁରି ପିଠା ବି ଗୋଟେ ସ୍ପେଶିଆଲ୍ ପିଠାଟା ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗେ। ୟା ପାଇଁ ହଳଦୀ ପତ୍ର ଲୋଡ଼ା ହୁଏ। ଆପଣ କହିବେ, ହଳଦୀ ପତ୍ର ତ ସବୁବେଳେ ସବୁ ସମୟରେ ମିଳିବନି। ନାଇଁ, ହଳଦୀ ପତ୍ର ନ ମିଳିଲେ ବି ତା ବାସ୍ନାଟା ଅଲଗା ପ୍ରକାର। ବଟ୍ ଆପଣ କଦଳୀ ପତ୍ରରେ କରିପାରିବେ କିମ୍ବା ଓଉ ପତ୍ରରେ ବି କରିପାରିବେ। ଏମିତି କିଛି ନାହିଁ ଆପଣ କରିପାରିବେନି। କରିପାରିବା ଇଚ୍ଛା ଥିଲେ, ମନୋବୃତ୍ତି ଥିଲେ ସବୁ ପ୍ରକାର ଆମେ କରିପାରିବା। ଚାଲନ୍ତୁ ଏବେ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣଙ୍କ ଘରେ ଯାହା ବି ଯେତିକି ଅଛି, ଆପଣ ସେତିକିରେ ଟ୍ରାଏ କରନ୍ତୁ ଯେ ମୋର କାଜୁ ଦରକାର କି କିସମିସ୍ ଦରକାର କି ଏଟା ଦରକାର କି ସେଟା ଦରକାର ନା, ସବୁ ଜିନିଷ ଆବଶ୍ୟକତା ଯେ ସମସ୍ତଙ୍କର ଅଭାବୀ ଘର ସମସ୍ତଙ୍କର ଥିବ ନଥିବ ସେଟା ଇଏ ନୁହଁ। ବଟ୍ ଆମେ ଆମ ଘରେ ଯେତିକି ଥିବା ଜିନିଷରେ ଆମେ ନେଇକି କିପରି ଆମେ ପିଠା ପ୍ରସ୍ତୁତ କରିପାରିବା, ସମସ୍ତଙ୍କୁ ଖୁସି ବା ସମସ୍ତେ ଖୁସିରେ ଶାନ୍ତିରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି, 1 କେଜି ଚାଉଳ ନେଇଛି। ମୁଁ ବିରି 250 ନେଇଛି। କାରଣ ଆପଣ ଯାହା ଯେତିକି ଥିବ, ଆପଣ ବିନା ବିରିରେ ବି କରିପାରିବେ। କିପରି ଯେ ଆପଣ ଟିକେ ମେଥି ପକାଇଦେବେ ବା ଚାଉଳକୁ, ଅରୁଆ ଚାଉଳକୁ ଟିକେ କାଢ଼ି ଆଣିକି, ମାନେ ଯେଉଁ ଆଣ କରିଥିବେ ତାକୁ ଟିକେ ଜନ୍ତି ଦେବେ। ଜନ୍ତି ଦେଇକି ତା ଦେହରେ ଗୋଳେଇ ଦେବେ, ଆରାମସେ ଫୁଲି ପାରିବ। ଆପଣ ବିରି ଯେ ନିହାତି ଦରକାର ସେଇଟା ନୁହେଁ। ଆପଣ ଚାହିଁଲେ ବି ଯେମିତି ପାରିବେ ସେମିତି କରିପାରିବେ। କିନ୍ତୁ କରିବାଟା ହେଲା ମନ ଥିଲେ, ଇଚ୍ଛା ଭକ୍ତି ଥିଲେ ସବୁ ଜିନିଷ କରିପାରିବେ। ଚାଲନ୍ତୁ, ମୁଁ ଆକୁ ଭଲ ଭାବରେ ବାଟି ନେଲି। ଧୋଇ ଦେଇକି ବାଟି ନେବା। ବାଟି ଦେଇକି ଆମେ ଆକୁ ଦେଖନ୍ତୁ 5-10 ମିନିଟ୍ ଖଣ୍ଡ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇଗଲା ପରେ 5 ଘଣ୍ଟା ଖଣ୍ଡ, ଯେହେତୁ ଖରା ଦିନ, ଗରମ ଦିନ, ତ ଆରାମସେ ଫୁଲିଯିବ ଆମ ଆଣ ଗୁଡ଼ା। ତାକୁ ଆଣଟାକୁ ଛାଡ଼ିଦେବା। 5 ଘଣ୍ଟା ଖଣ୍ଡ ଫୁଲିଗଲେ ଏବଂ କିଛି ଦେଇନି, ଖାଲି ଲୁଣ ଗୋଳେଇକି ଆମେ ୟାକୁ ବନ୍ଦ କରିଦେବା। ଯଦି ଶୀତ ଦିନ ହେଲା, ଆପଣ ଟିକେ ତାକୁ ଜନ୍ତି ଦେଇକି 4-5 ଘଣ୍ଟା ଛାଡ଼ିଦେବେ ବା କିମ୍ବା ଇଏ କରିଦେବେ। ମୁଁ ଏଠି ଫାଳେ ନଡ଼ିଆ ନେଇଛି। ନଡ଼ିଆଟାକୁ ଆମେ ପ୍ରଥମ କରିଦେବା, କ'ଣ ପାଗ କରିଦେବା ବା ନଡ଼ିଆ ପୁର କରିଦେବା। ପୁରକୁ କରିଦେବା। ଆପଣ ପୁର କରୁଛନ୍ତି, ଆପଣ ଗୁଡ଼ରେ କରନ୍ତୁ କିମ୍ବା ଚିନିରେ କରନ୍ତୁ, କରିବାଟା ହେଲା କଥା। କିନ୍ତୁ ଆପଣ ଫାଷ୍ଟ ଚିନିଟାକୁ, ପାଣିଟାକୁ ଦେବେ, ତାପରେ ଚିନି ପକାଇବେ। ପାଣିଟାକୁ ଦେଲେ ଚିନି ଆଉ ପୁରଟା ଠିକ୍ସେ ହେବ। ଆପଣ କହିବେ ପିଠାଟା ରହିଗଲେ ବି ପୁର ଖରାପ ହେବନି କି ପଚ ପଚ ହେବନି। ପୁରଟା ଟିକେ ଆପଣ ଯେମିତି ମିଠା ପୁର, ନଡ଼ିଆ ପୁରର ମିଠା ପ୍ରସ୍ତୁତ କରୁଛନ୍ତି, ସେଇଭଳିଆ ପୁର ହେବା ଦରକାର। ଦେଖନ୍ତୁ, ୟାକୁ ଭଲସେ ଫୁଟିବାକୁ ଦେବା। ଫୁଟିବାକୁ ଦେଲେ ଆମ ଆପଣ ଏବେ ଆ ଦେହରେ ମୁଁ କିଛି ବି ମିଶାଇନି। ଆପଣ ଚାହିଁଲେ କହିବେ ତେଜପତ୍ର ମିଶାନ୍ତୁ କିମ୍ବା ଗୋଲମରିଚ ମିଶାନ୍ତୁ, ଆପଣ ଯାହା ଥିବ। ଗୋଲମରିଚ ମିଶାଇ ଦେଇଛି। ଆ ଦେହରେ ଗୁଜୁରାତି 2ଟା ଖଣ୍ଡ ପକାଇ ଦେଇଛି, ବାସ୍, ଆଉ କିଛି ଜିନିଷ ନାହିଁ। ଖାଲି ଚିନିରେ, ଆପଣ ଚାହିଁଲେ ବି ଗୁଡ଼ରେ ଏମିତି କରିପାରିବେ ଆଉ ବଟ୍ କରିବା କଥା ହେଲା କଥା। ଏବେ ଆମେ ଏହାକୁ ଭଲ ଭାବରେ ମାନେ କ'ଣ ଭାଜି ନେବା, ଟିକେ ଭାଜି ନେବା। ଫୁଟିଗଲାଣି, ଯେହେତୁ ଆମର ଇଏଟା ଫୁଟିଗଲାଣି, ଚିନିଟା ମେଲ୍ଟ ହେଇଗଲାଣି। ଚିନିଟା ଟିକେ ଇଠା ଆସି ଅଂଶ ଆସିଗଲେ ଆପଣ ପୁରଟାକୁ ପକାଇବେ। ପକାଇଲେ ଆପଣଙ୍କ ପୁର ଖରାପ ହେବନି କିମ୍ବା ନଷ୍ଟ ହେବନି, ବେଶୀ ଦିନ ପିଠା ରହିବ। ଆପଣ କାକରା ପିଠା କରନ୍ତୁ ବି ଯାହା ବି କରନ୍ତୁ, ପୁରଟା ବେଶୀ ଦିନ ରହିବ। ଆଉ ଚାଲନ୍ତୁ, ମୁଁ ଏଥିରେ ଆଉ କିଛି ବି ନେଉନି, ଖାଲି ନଡ଼ିଆ। ମୁଁ ଏଠି ଫାଳେ ନଡ଼ିଆ ନେଇଛି, ମିଛ କାହିଁ କହିବି, ଫାଳେ ନଡ଼ିଆ ନେଇଛି। ଫାଳେ ନଡ଼ିଆ ଆଉ ଚିନି ମୁଁ 100 ଗ୍ରାମର ପକାଇଛି। ଆପଣଙ୍କର ଯେତିକି ଆବଶ୍ୟକତା ଅଛି, ଆପଣ ସେତିକିରେ କରିବେ। ଆଉ ଆପଣ ଚାହିଁଲେ ୟା ଦେହରେ ଯାହା ବି ମିଶାଇ ପାରିବେ, ଖସା ଭାଜିକି ମିଶାଇ ପାରିବେ କିମ୍ବା ଆଗରୁ ସବୁ ମୁଗ ପକାଇକି କରୁଥିଲେ ଆଉ ଇଏ କରୁଥିଲେ। ମୁଁ ଏଥିରେ ସିମ୍ପଲ୍ କରିଛି। ଏମିତି ଖାଆନ୍ତୁ ବି, କିଛି ଟେଷ୍ଟି ବହୁତ ଭଲ ଲାଗିବ। ଆପଣଙ୍କର ମେନ୍ ହେଲା ପୁର, ମାନେ ଆଣଟା ଠିକ୍ସେ ନରମ ଆଉ ସଫ୍ଟ ହେବା ଦରକାର। ଆପଣ ଆଣଟାକୁ କିପରି ଠିକ୍ କରିବେ? ଏବେ ତ ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ନେଇଯିବା, କାଢ଼ି ନେବା ଗୋଟେ ପ୍ଲେଟ୍ରେ। ବାସ୍, ପ୍ଲେଟ୍ରେ କାଢ଼ି ନେଇକି ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଯେହେତୁ ଆପଣ କହିବେ ମୋତେ ହଳଦୀ ପତ୍ର ଆପଣଙ୍କୁ ସବୁବେଳେ ମିଳିବନି, ଆପଣ ଥିବ ପାଖରେ ଥିବ କଦଳୀପତ୍ର ନେଇ ଆସିବେ। କଦଳୀପତ୍ର ଦେହରେ ତେଲ ମାରିଦେବେ, ଆପଣ ପିଠା ଆରାମସେ କରିପାରିବେ, ନୋ ଟେନସନ୍। କିମ୍ବା ବାଡ଼ିରେ ଯଦି ଓଉ ପତ୍ର ଥିବ, ଓଉ ପତ୍ର ଦେହରେ ତେଲ ମାରିଦେବେ, ଇଏ କରିଦେବେ, ବାସ୍ ପିଠା ହେଇଗଲା। କିନ୍ତୁ ପିଠାଟା ହେବା ପ୍ରୋସେସଟା ଆପଣ ଜାଣିବେ। ଦେଖନ୍ତୁ, ମୁଁ ଏଠି ଇଟିଲି ଛାଞ୍ଚ ନେଲି। ଆଗରୁ ମାଆ ମାନେ ଚୁଲିରେ ସବୁ ଜନ୍ତା ପ୍ରସ୍ତୁତ କରୁଥିଲେ, ତା ଦେହରେ ଦେଉଥିଲେ କୁଟା ମୁଟା କ'ଣ ସବୁ ଦେଇକି, ଝାଟି ଦେଇକି, କ'ଣ ସବୁ ଦେଇକି ସବୁ ବନଉଥିଲେ। ମୋର ବି ଟିକେ ଟିକେ ଖିଆଲ ଅଛି। ଏବେ ଆମେ ଇଟିଲି ଛାଞ୍ଚ ନେଇଯିବା। ଇଟିଲି ଛାଞ୍ଚ ତା ତଳ ଥାକଟା ଦେଇଦେବା। ଦେଇ ଦେଇକି ପାଣିଟାକୁ ଫୁଟିବ। ଫୁଟିବ ତ 5-10 ମିନିଟ୍ ପରେ ଆମେ ଆକୁ ପିଠା ପ୍ରସ୍ତୁତ କରିବା। ଇଟିଲି ଛାଞ୍ଚଟାକୁ ଦେଇଦେବି। ଠିକ୍ 5 ମିନିଟ୍ ଖଣ୍ଡ ଆମ ପାଣିଟା ଫୁଟିଗଲେ ଇଟିଲି ଛାଞ୍ଚଟା ଟିକେ ତାତି ଆସିବ। ଏବେ ଆମେ ନେଇଥିବା କଦଳୀପତ୍ର ବା ହଳଦୀ ପତ୍ର ଦେହରେ ତେଲ ମାରିଦେବା। ଆପଣ ଏପଟ ସାଇଡ଼୍ରେ କରିପାରନ୍ତି କିମ୍ବା ଏପଟ ସାଇଡ଼୍ରେ କରିପାରନ୍ତି, ଏପଟରେ ଯେଉଁ ସୁବିଧା ହେବ, କିଛି ନାହିଁ। ଆପଣ ତେଲ ମାରିଦେଲେ ପିଠା ଆରାମସେ ଉଠିବ। ମୁଁ ଏବେ ଦୁଇ ପ୍ରକାର ପତ୍ର ନେଇଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ। ଦେଖନ୍ତୁ, ପିଠା କରିବାର ପ୍ରୋସେସ୍ ହେଲା କଥା ନାହିଁ, କରି ଜାଣିଥିବ ଯିଏ ତାର ସବୁ କାମ ହେଇପାରିବ। ଯିଏ କରିପାରିବେ ତାର ତ ସବୁ କଥା ହେଇପାରିବ ଆରାମସେ। ଦେଖନ୍ତୁ, ମୁଁ ଏବେ ଇଏ କରିନେଲି, ୟାକୁ ସବୁଥିରେ ଏମିତି କରିକି କରିଦେବା। କରିକି ଏବେ ଆଣ ଭରିଦେବା ଗୋଟେ ଗୋଟେ ସବୁ ପତ୍ର କରିଦେଇକି ବାସ୍। ଏବେ ଆମେ ପାଣି ଯେହେତୁ ଫୁଟିଗଲାଣି, ତାତିଲା ହେଇଗଲାଣି, ଏବେ ଆମେ ୟା ଦେହରେ ପିଠା ଗୋଟେ ଗୋଟେ ଥୋଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପତ୍ର ନେବି। ପତ୍ର ନେଇକି ପିଠାକୁ ଆଣଟାକୁ ପୂରେଇଦେବା। ଯେହେତୁ ଆମର ଆଣ ଦେହରେ ଲୁଣ ଗୋଳା ହେଇକି ରହିଛି, ବାସ୍ ଏବେ ନେଇକି ପୁର ନେଇକି କରିବେ। ଆପଣ ଟ୍ରାଏ କରନ୍ତୁ, ଏଇଟା ବି ରଜରେ ବହୁତ ବଢ଼ିଆ ଲାଗିବ। ଆପଣ ରଜରେ କରନ୍ତୁ। ଆପଣଙ୍କ ପାଖରେ ଯଦି ଛେନା ଅଛି, ଛେନା ନାହିଁ ତ କ୍ଷୀର ଛେନା ଯଦି ଆପଣ ପାରିବେ, ଗାଈ ଛିଣ୍ଡେଇ ଦେଇକି କରିପାରିବେ। ମୋର ଭିଡ଼ିଓ ଅଛି, ଆପଣ ଘିଅ କରିପାରିବେ, ଲହୁଣୀ କାଢ଼ିପାରିବେ, ଆଉ କ୍ଷୀର ଛେନାରେ କ୍ଷୀର ଛେନା କାଢ଼ିପାରିବେ ଆପଣ, ମାନେ କ୍ଷୀର ସରରେ ଲହୁଣୀ ଆଉ ଇଏ କରିପାରିବେ ଆପଣ। ଚାଲନ୍ତୁ, ଏବେ ଆମେ ପିଠା ସବୁତକ ଇଟିଲି ଛାଞ୍ଚରେ ଥୋଇଦେବୁ। ଆପଣ ଚାହିଁଲେ ଛେନା ପକାଇ ପାରିବେ, ମୁଗ ପକାଇ ପାରିବେ କିମ୍ବା ଖସା ପକାଇ ପାରିବେ, ଯାହା ବି କରିପାରିବେ, ପ୍ରୋସେସ୍ ଏକା। ଆଉ ଏବେ ଏମିତି ଭାବରେ କରିକି ଆମେ ପିଠା ସବୁ ତକ କରିଦେବା। ଦେଖନ୍ତୁ, ପିଠାଟା ବହୁତ ଟେଷ୍ଟି ତ ହେଇଛି, ପିଠାଟା ଟେଷ୍ଟି ବି ହେବ। ଆପଣ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ଆରାମସେ ହେଇଯିବ। ଏବେ ଚାଲନ୍ତୁ, ଆମେ ସବୁତକ ଏଇଭଳିଆ କରିକି ନେଇକି ଇଟିଲି ଛାଞ୍ଚରେ ରଖିଦେବା। ପିଠାଟା ଟାଇମ୍ ତ ଲାଗିବ, ମିନିମମ୍ ଆପଣ 20 ମିନିଟ୍ ଖଣ୍ଡ ପିଠାକୁ ବସେଇ ଦେବେ। ହାଇ ଫ୍ଲେମ୍ କରନ୍ତୁ କିମ୍ବା ଲୋ ଫ୍ଲେମ୍ କଲେ ଆପଣ ଟିକେ ବେଶୀ ସମୟ ବସେଇବେ, 35 ମିନିଟ୍ ଖଣ୍ଡ। ଯଦି ତ ଦରକାରୀ ପିଠା ଆପଣ ତରତର ହେଉଛନ୍ତି, ତାହେଲେ ହାଇ ଫ୍ଲେମ୍ କରନ୍ତୁ। ଯଦି ସେମିତି କିଛି ନାହିଁ, ତାହେଲେ ଲୋ ଫ୍ଲେମ୍ କରିକି ଆପଣ ଆରାମସେ ବସେଇ ଦେଇପାରିବେ। ଯଦି ଆପଣଙ୍କର ଇଣ୍ଡକ୍ସନ୍ ଚୁଲା ବି ନେଉଥିବ, ଆପଣ ତା ଦେହରେ ବି ବସେଇ ପାରିବେ, କିଛି ନାହିଁ। ଆପଣଙ୍କର କରିବା ହେଲା କଥା। ଯେହେତୁ ଆମେ ଆକୁ 15ରୁ 20 ମିନିଟ୍ ଖଣ୍ଡ ମୁଁ ହାଇ ଫ୍ଲେମ୍ରେ ଦେଇକି ବସେଇ ଦେଉଛି, କମ୍ ଶୀଘ୍ରରେ ହେଇଯିବ, କିଛି ନାହିଁ। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଯେହେତୁ ମୋର ତ ହାତ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ କାଢ଼ିବାଟା ଗୋଟେ ହାତରେ ଏଡ଼ିଟିଂ କରିବା ଆଉ ଗୋଟେ ହାତରେ ସୁଟିଂ କରିବା ଆଉ ଗୋଟେ ହାତରେ ପିଠା କାଢ଼ିବା ଟିକେ ପ୍ରୋବ୍ଲେମ୍ ହେବ। ତେଣୁକରି ମୁଁ ଆକୁ ଦେଖନ୍ତୁ ଏଇଭଳିଆ କରିକି ପିଠା ସବୁ କାଢ଼ି ନେବି। କାଢ଼ି ନେଲା ପରେ ଏବେ ଦେଖନ୍ତୁ, ଗୋଟେ ଗୋଟେ କରି କାଢ଼ି ନେବି। ଆପଣ ଟ୍ରାଏ କରନ୍ତୁ, ପ୍ଲିଜ୍ ଟ୍ରାଏ କରନ୍ତୁ। ଟ୍ରାଏ କରି କିଛି ନାହିଁ, ଆପଣ କରି ଜାଣିଲେ ସବୁ କାମ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ପିଠା ଆମର ପ୍ରସ୍ତୁତ ହେଇଗଲାଣି। ପିଠାଟା ବହୁତ ସଫ୍ଟି ହେଇଛି, ଟେଷ୍ଟି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଆଉ ମୋତେ ଉତ୍ସାହ ଦରକାର, ମୋତେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ ତ।